ଆଦିବାସୀ ଦଳିତ ଦୁଇ ନାବାଳିକାଙ୍କୁ ବଳତ୍କାର ଉଦ୍ୟମ, ପୋଲିସର ହାତ ଖାଲି। ଏପଟେ ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ। ଦେଓଗଡ଼ ଜିଲ୍ଲା ବାରକୋଟି ଥାନା ଅଞ୍ଚଳର ଦୁଇ ଜଣ ଦଳିତ ଆଦିବାସୀ ନାବାଳିକାଙ୍କୁ ମାମୁଁ ଘରୁ ଫେରୁଥିବା ସମୟରେ ବାଟରେ ଅଟକାଇ ବଳପୂର୍ବକ ବଳାତ୍କାର କରି ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ବାରକୋଟ ଥାନାର ଅଭିଯୋଗ ହୋଇଛି। ଅଭିଯୋଗର ଏକ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ଅପରାଧ ଘଟାଇଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏତଲାରେ ଜଣଙ୍କ ବୟସ 19ରୁ 20 ବର୍ଷ ହୋଇଥିବା ବେଳେ ଅପରାଧ ଘଟାଇଥିବା ଅଭିଯୁକ୍ତର ବୟସ ଉଲ୍ଲେଖ ହୋଇନାହିଁ। ଏମିତିକି ଜୀବନ ପ୍ରତି ବିପଦ ଥିବାରୁ ଭୟରେ ପାଠ ପଢ଼ିବା ପାଇଁ ଯିବାକୁ ଡରୁଛନ୍ତି ଦୁଇ ନାବାଳିକା। ଘଟଣା ଘଟିବାକୁ କେନ୍ଦ୍ର କରି ଦେବଗଡ଼ ଜିଲ୍ଲାର ୱାନ୍ ଷ୍ଟପ୍ ସଖୀ ସେଣ୍ଟର ତତ୍ପରତା ସହିତ କାର୍ଯ୍ୟ କରିଥିଲେ, ହେଲେ ଫଳଶୂନ୍ୟ। ଉପରସ୍ଥ ଅଧିକାରୀ ଏହାର ତଦନ୍ତ ଭାର ନେଇ ତଦନ୍ତ ଚଳାଇଛନ୍ତି। କେବଳ ବିଭିନ୍ନ ଦଫା ଲାଗିଥିଲେ ମଧ୍ୟ ଦୋଷୀକୁ ଗିରଫ ନକରି ପୋଲିସର ହାତ ଖାଲି ରହିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଯଥାଶୀଘ୍ର ଦୋଷୀଙ୍କୁ ଗିରଫ ନ କରିଲେ ଜିଲ୍ଲାପାଳଙ୍କୁ ଦେଖା କରିବେ, ଆଉ ଯଦି ସୁଫଳ ନ ମିଳିଲା ତେବେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ନାବାଳିକା।
ମୁଁ ଆଗରୁ ଚିହ୍ନିଛି ସେ ପିଲାମାନଙ୍କୁ। ଆଉ ମୁଁ ଯେତେବେଳେ ସ୍କୁଲରୁ ଯାଏ, ସ୍କୁଲ ଫେରିବା ବାଟରେ ମୋତେ କମେଣ୍ଟ କରନ୍ତି, ଏମିତି କେତେ ହଇରାଣ କରନ୍ତି। ତାପରେ ଦିନେ ଆମ ଦିଦି ତ ଚିହ୍ନିନି ସେମାନଙ୍କୁ। ଆମେ ଦିନେ ଯାଇଥିଲୁ ମାମୁଁ ଘରକୁ। ମାମୁଁ ଘରୁ ଫେରିବା ବାଟରେ ସେ ଆମକୁ ଆଟାକ୍ କଲେ, ଯେମିତି ମୋ ନାନୀକୁ ଧରି ପଡ଼ିଲେ। ଯେମିତି ମୁଁ ଗଲି ମୋ ମାମୁଁ ଘରକୁ, ତାପରେ ଜଣେଇଦେଲି। ତାପରେ ଆସିଲା ବେଳେ ସେ ଚେତାଶୂନ୍ୟ ପଡ଼ିଥିଲା। ମାମୁଁ ଘରକୁ ଯାଇଥିଲି, ତାପରେ ମାମୁଁକୁ କହିଥିଲି, ମାମୁଁ ଆସିଲେ। ତାପରେ ସେମାନେ ଦୁଇଟା ଯାକ ପିଲା ପଳେଇଲେ ବୋଧେ। ତାପରେ ଗାଁ ଲୋକ ବି ଆସିଲେ, ଦେଖିଲେ ଯେ ଦିଦି ମାନେ ସେନ୍ସଲେସ୍ ହେଇଯାଇଛି। ତାପରେ ଗାଁ ଲୋକ ନେଇକି ଆମ୍ବୁଲାନ୍ସ ରଖିକି ପାରଳା ହସ୍ପିଟାଲ ନେଲୁ। ତାପରେ ପୋଲିସ ଏଫଆଇଆର୍ ଦେଲୁ। 4 ଦିନ ପରେ ପୋଲିସ ଏଫଆଇଆର୍ କପିଟା ଆସିଲା। ହେଲେ ପୋଲିସ ମାନେ କିଛି ବି କରୁନାହାନ୍ତି। ଟଙ୍କା ଖାଇଛନ୍ତି ବୋଧେ ପୋଲିସ ମାନେ, ଯେ କିଛି ବି କରୁନାହାନ୍ତି। ମୋତେ ଡର ଲାଗୁଛି।
30/6/2023 ତାରିଖ ଦିନ ସନ୍ଧ୍ୟା 5ଟା 5:30 ବେଳକୁ ଆମେ ଆମ ମାମୁଁ ଘରକୁ ଯାଇଥିଲୁ। ମହୁଲତା, ମୋ ସାନ ଭଉଣୀ ଆଉ ମୁଁ ଯାଇଥିଲୁ। ସେଠାରେ ମାନେ ଆଗରୁ ଦିଆହେଇଥିଲା ମୋବାଇଲ ସଜେଇବା ପାଇଁ, ଆମେ ସେଟାକୁ ଆଣିବା ପାଇଁ ଯାଇଥିଲୁ। ତାପରେ ସେମାନେ ଆସିଲେ, ଆମେ ଗଲୁ, ଆସିଲୁ ଆସିଲୁ। ତାପରେ ସେମାନେ ଆସିକି ଆଗଆଡ଼େ ଛେକିଲେ। ଗୋଟେ ବାଇକ୍ରେ ଆସିଥିଲେ ଦୁଇ ଜଣ। ସେମାନେ ହେଲେ ସତ୍ୟବ୍ରତକୁ ମନୋଜ, ତାଙ୍କ ଗାଁ ହେଲା ସରୁଆଳି। ତାପରେ ଆମ ଆଗୁଆଡ଼େ ଛେକିଲେ, ତାପରେ ଆମେ ସେଠି ରହିଗଲୁ। ତାପରେ ସେ ସାନ ଭଉଣୀ ଜାଣିଥିଲା କି ସେମାନେ ବଦମାସ ଗୁଡ଼ାକ ବୋଲି, ତ ସେ ଜାଣିକି ମାନେ ସାଇକେଲ ରଖିକି ସେ ପଛକୁ ସାଇଡ଼୍ ହେଲା। ତ ମୁଁ ଜାଣିନଥିଲି କି ସେମାନେ ଏମିତି ପିଲା ବୋଲି। ମନୋଜ କହିଲା, "ସତ୍ୟବ୍ରତ, ତୁ ବାଇକ୍ ରଖିକି ଜଲ୍ଦି ସେ ତା ସାନ ଭଉଣୀକି ଦୌଡ଼ା।" ତାପରେ ମୁଁ ଡରିଗଲି ସେଠୁ। ଆଉ ଏମିତି କ'ଣ ପାଇଁ କହୁଛନ୍ତି ଭାଇ, ଏମିତି କ'ଣ ପାଇଁ କହୁଛ? ଆଉ ମୋ ମୋବାଇଲ ମୋତେ ଫେରେଇ ଦିଅ, ଆଉ କ'ଣ କହିବାର ଅଛି କି ତାକୁ ପଚାରିଲି। ସେ କହିଲା, ପାଟି ଚୁପ୍ କର।
ନା କୋଇଲଗିରି। ମୋ ଦୁଇଟା ଝିଅ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରୁ ଫେରିଲା ପରେ ସେଇ ସାଇକେଲରେ ଯାଇଥିଲେ। ଏପଟୁ ଫେରିଲା ବେଳେ ସେ ମନୋଜକୁ ସତ୍ୟବ୍ରତ ସେଇ ଫଲୋ କଲେ। ଫଲୋ କଲା ପରେ ଆଟାକ୍ କଲେ। ଆଟାକ୍ କଲା ପରେ ମୁଣ୍ଡ ଧରି ପକେଇଲେ। ଧରି ପକେଇକିରି ତାକୁ ସାର୍ଟ ସୁଟ୍ ସବୁ ଚିରି ଚୁରା କରି ପୁରା ଆଘାତ କରିଦେଲେ। ଆଘାତ କଲା ପରେ ମୋ ଝିଅ ସେନ୍ସଲେସ୍ ହେଇଗଲା। ହେଇଗଲା ପରେ ଗାଁ କିଛି ବାଟେଇ ଲୋକ ଦେଖିଲେ ଝିଅ ସେନ୍ସଲେସ୍ ହେଇଛି। ଆଉ ସେଇ ହେଇ ଖବର ପାଇବାରୁ ଆମେ ସେଇ ପାଖକୁ ଗଲୁ, ଦେଖିଲୁ, ହସ୍ପିଟାଲ ନେଲୁ। ହସ୍ପିଟାଲ ନେଇକରି ଥାନାରେ ଏଫଆଇଆର୍ ଦେଲୁ, ବାରକୋଟ ଥାନା ଏଫଆଇଆର୍ ଦେଲୁ। ବାରକୋଟ ଥାନା ବାଲା ଟଙ୍କା ଖାଇକିରି କିଛି ବି କିଛି ନାହିଁ।
ଦେଖିବାକୁ ବାକି ରହିଲା ବାହାରେ ବୁଲୁଥିବା ଅପରାଧୀଙ୍କୁ କେବେ ଗିରଫ କରାଯାଉଛି ଓ ଦୁଇ ଆଦିବାସୀ ଝିଅଙ୍କୁ କେବେ ନ୍ୟାୟ ମିଳୁଛି। ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।